ଧରାପଡ଼ିଲା ପାକିସ୍ତାନର ମିଛ ବାହାଦୁରୀ, ପର୍ଦ୍ଦାଫାଶ କରିଦେଲା ବଲୁଚ ଲିବରେସନ ଆର୍ମି। ବଲୁଚିସ୍ତାନରେ ଏବେ ବି ଯୁଦ୍ଧ ସରିନଥିବା ନେଇ ପ୍ରେସ୍ ରିଲିଜ ଜାରି କରି ଖୁଲାସା କରିଛି ବିଏଲ୍ଏ। ତେବେ ବଲୁଚିସ୍ତାନରେ ଅପହୃତ ଜାଫର ଏକ୍ସପ୍ରେସରୁ ପ୍ରାୟ 340ରୁ ଉର୍ଦ୍ଧ୍ୱ ପଣବନ୍ଦୀଙ୍କୁ ମୁକ୍ତ କରିଥିବା ଘୋଷଣା କରିଥିଲା ପାକିସ୍ତାନ ସରକାର ଓ ସେନାବାହିନୀ। ତେବେ ବିଏଲ୍ଏ ମୁଖପାତ୍ର ଜିୟାଗ ବଲୁଚ କହିଛନ୍ତି, ପାକିସ୍ତାନର ଇଏ ସମସ୍ତ ଦାବି ମିଛ। ଯାହା ସୂଚନା ଆସି ପହଞ୍ଚିଥିଲା ଯେ କି ଜାଫର ଏକ୍ସପ୍ରେସକୁ ଅପହରଣ କରିନେଇଥିଲା ବଲୁଚ ଲିବରେସନ ଆର୍ମି, ଏହାର ଦାୟିତ୍ୱ ମଧ୍ୟ ସେମାନେ ନିଜେ ଏକ ପ୍ରେସ୍ ରିଲିଜ ମାଧ୍ୟମରେ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ଇଏ ଘୋଷଣା କରାଯାଇଥିଲା ଯେ ଯୁଦ୍ଧ ଶେଷ ହୋଇଛି ବିଏଲ୍ଏ ସହିତ ଏବଂ ଜାଫର ଏକ୍ସପ୍ରେସରେ ଯେଉଁମାନଙ୍କୁ ପଣବନ୍ଦୀ କରି ରଖାଯାଇଥିଲା ବା ଯେତକ ସେନା କର୍ମଚାରୀ ଥିଲେ ସମସ୍ତଙ୍କୁ ମୁକ୍ତ କରାଯାଇସାରିଛି, ଯାହା ମିଛ ବୋଲି ବର୍ତ୍ତମାନ ଇଏ ସୂଚନା ଆସି ପହଞ୍ଚୁଛି। କାରଣ ବିଏଲ୍ଏ ମୁଖପାତ୍ର ଜିୟାଗ ବଲୁଚ କହିଛନ୍ତି, ପାକିସ୍ତାନର ସମସ୍ତ ଦାବି ମିଛ। ବିଏଲ୍ଏ ପକ୍ଷରୁ ଏକ ପ୍ରେସ୍ ରିଲିଜ କରି ପାକିସ୍ତାନର ଇଏ ତମାମ ମିଛର ଖୁଲାସା କରାଯାଇଛି। ସେଥିରେ ଲେଖାଯାଇଛି ଯେ ଏବେ ବି ଘମାଘୋଟ ଯୁଦ୍ଧ ଚାଲିଛି ଏବଂ ଶତାଧିକ ପଣବନ୍ଦୀଙ୍କୁ ରଖିଥିବା କୁହାଯାଇଛି। ସେପରି ଯେଉଁ ପଣବନ୍ଦୀଙ୍କୁ ପାକିସ୍ତାନ ମୁକ୍ତ କରିଥିବା ଦାବି କରିଛି, ସେମାନଙ୍କୁ ପ୍ରକୃତରେ ନିଜ ଯୁଦ୍ଧ ନୀତି ଓ ଅନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ ବିଏଲ୍ଏ ନିଜେ ମୁକ୍ତ କରିଥିବା ଦାବି କରିଛନ୍ତି। ପାକିସ୍ତାନ ପଣବନ୍ଦୀ ଓ ମୃତକଙ୍କ ସଂଖ୍ୟା ଲୁଚାଉଛି କାହିଁକି? ନିଖୋଜ ତଥା ମୃତ ସୁରକ୍ଷା କର୍ମଚାରୀମାନଙ୍କ ନାଁ ଏଯାଏ ପ୍ରକାଶ କରୁନି ପାକିସ୍ତାନ, ଏହି ପ୍ରଶ୍ନ ମଧ୍ୟ ସେ ଉଠାଇଛନ୍ତି।